Welcome to Odia Digital Learning. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପାଠର ପୂର୍ଣ୍ଣ ସଂଖ୍ୟାକୁ ନେଇ ଆଉ କେତେ ଗୁଡ଼ିଏ ନୂଆ କଥା ଶିଖିବା, ନୂଆ ନିୟମ ଜାଣିବା। ଗଣିତର ପୂର୍ଣ୍ଣ ସଂଖ୍ୟାରେ ଥିବା ଯୋଗ ବିୟୋଗ ପ୍ରକ୍ରିୟାରେ ଥିବା ନିୟମ ଗୁଡ଼ିକୁ ଆମେ ଜାଣିବା। ଠିକ ଅଛି ପିଲାମାନେ, ତାହେଲେ ଆଗରୁ ଆମେ ସଂଖ୍ୟାରେଖା ମାଧ୍ୟମରେ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କିପରି ସମାଧାନ କରାହୁଏ ଆମେ ଜାଣିଥିଲେ। ଏବେ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ନିୟମକୁ ଜାଣିବା। ଠିକ ଅଛି ପିଲାମାନେ, ତାହେଲେ ଆମେ ଦେଖିବା। ଆମେ ଯେଉଁ ଯୋଗ କାର୍ଯ୍ୟ କରୁଛୁ ପିଲାଏ, ଆମେ ଯେଉଁ ଯୋଗ କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରିଛୁ, ସେଥିରୁ ଦେଖିଛୁ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ବୁଝିହେଲା ପିଲାଏ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଏଣୁ ଯୋଗ ପ୍ରକ୍ରିୟା ଏହି ସମବୃତ୍ତି ନିୟମ, ସମବୃତ୍ତି, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଏହାକୁ ସମବୃତ୍ତି ନିୟମ କୁହାଯାଏ। ବୁଝିଲା ପିଲାଏ? ତାହେଲେ ତୁମେମାନେ ସମବୃତ୍ତି ନିୟମ କ'ଣ ଜାଣିଲ। ତାହେଲେ ଆମେ ଦେଖିବା ପିଲାଏ ଯେ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ଯୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମଟି କ'ଣ ଆମେ ଜାଣିବା। ଦେଖ ପିଲାଏ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯେକୌଣସି କ୍ରମରେ ଯୋଗ କଲେ ମଧ୍ୟ ଯୋଗଫଳ ସମାନ ହୁଏ। ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତାହେଲେ ପିଲାଏ, ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯେକୌଣସି କ୍ରମରେ ଯୋଗ କଲେ ଯୋଗଫଳ ସମାନ ହୁଏ। ଆମେ ଯଦି 5 ଯୋଗ 6 କରିବା, ଯାହା ହେବ, 5 ଯୋଗ 6 11 ହେଲା। ଆମେ ଯଦି 6 ପ୍ରଥମେ ଲେଖିବା, ତାପରେ 5 ଯୋଗ କଲେ ମଧ୍ୟ ତାହା ସମାନ ହେବ, 11 ହେବ। ହେଲା ପିଲା? ଏହା ହେଉଛି କ୍ରମ ବିନିମୟ ନିୟମ, ଦୁଇଟି ପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ଆମେ ଯଦି ଗୋଟିଏ ଯୁକ୍ତାତ୍ମକ ଆଉ ଗୋଟିଏ ବିଯୁକ୍ତାତ୍ମକ ଆମେ ଯଦି ଦେଖିବା, ସେଇଟା ମଧ୍ୟ ହେଇପାରିବ। ଗୋଟିଏ ଯୁକ୍ତାତ୍ମକ ଆଉ ଗୋଟିଏ ବିଯୁକ୍ତାତ୍ମକ ଆମେ ଯଦି ଦେଖିବା, ଦେଖ, ଯୋଗ ଯୁକ୍ତ 4 ହେଲା ପିଲା। ଯୋଗ ପ୍ରକ୍ରିୟାରେ ହେବ ଏଇଟା ପିଲା। ଯୋଗ ଦେଖ ପିଲା, ବିଯୁକ୍ତ 2 ଆମେ ଯଦି କରିବା, ହେଲା, ତାହେଲେ କ'ଣ ହେବ ପିଲାଏ? ଆମେ ଯଦି 4 ଯୁକ୍ତ ହେଲା, ସେଥିରେ ବିଯୁକ୍ତ 2 ହେଇଗଲା, ମାନେ ଏଇଟା କ'ଣ ହେବ? ଆମେ ଯଦି ସଂଖ୍ୟା ରେଖାକୁ ଦେଖିବା, ତାହେଲେ ଏଇଟା 0 ହେଲା, 1 2 3 4। ଏଇଟା ଯଦି 4 ହେଲା, ପୁଣି ବିଯୁକ୍ତ ପଛକୁ ପଳେଇ ଆସିବ, ଦୁଇ ଜାଗାରେ ରହିବ, ସମାନ ଯୁକ୍ତ 2 ହେବ। ହେଲା? ଏଠି ଯଦି ଆମେ କ୍ରମ ବିନିମୟ କରିବା, ଦେଖିବା ପିଲେ, କ୍ରମ ବିନିମୟ କଲେ କ'ଣ ହେଉଛି? ଆମେ ଯଦି ବିଯୁକ୍ତ 2କୁ ପ୍ରଥମେ ଲେଖିବା, ଦେଖ ପିଲେ, ଆମେ ଯଦି ବିଯୁକ୍ତ 2କୁ ଆମେ ପ୍ରଥମେ ଲେଖିବା, ତାପରେ ଯୁକ୍ତ 4 ଲେଖିବା। ଆମେ ଦେଖିବା, ଆମେ ଯଦି ପୂର୍ଣ୍ଣ ସଂଖ୍ୟା, ଆମେ ଗୋଟେ ସଂଖ୍ୟା ରେଖା ଦ୍ୱାରା ଯଦି ଆମେ ଚିହ୍ନିତ କରିବା ପିଲା, ଦେଖ, ଆମେ ଯଦି ଗୋଟେ ସଂଖ୍ୟା ରେଖା ଏଇଟା ଯଦି ଆମେ 0 ଦେବା, ହେଲା, ବିଯୁକ୍ତ 2, ଇଆଡ଼େ ବିଯୁକ୍ତ 2 ହେଲା, ତାପରେ ଯୁକ୍ତ 4, ଏଇ ଜାଗାରୁ ଆମେ ଯୁକ୍ତ 4 ନେବା, 1 2 3 4, ତାହେଲେ ଏଇଟା ଯୁକ୍ତ 1 ଯୁକ୍ତ 2, ଏଇଟା ମଧ୍ୟ ଦେଖ ପିଲା ଯୁକ୍ତ 2 ହେଲା। ତାହେଲେ ଯୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ ହୁଏ। ବୁଝିହେଲା ପିଲା? ତାହେଲେ ଆମେ ଜାଣିଲେ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ଠିକ ଅଛି ପିଲା, ତାହେଲେ ଆମେ ଏବେ ଜାଣିବା ଯେ ଆମେ ଦେଖ ପିଲା, ତାହେଲେ କ'ଣ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରିବ କି ପିଲାଏ? ଏହା ଆମେ ଜାଣିବା। ଯେମିତି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ ଆମେ ଜାଣିବା। ଦେଖିବା ପିଲାଏ ଯେ କ'ଣ ହେବ ପିଲାଏ, ବିୟୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ ହେବ ନାହିଁ। କାହିଁକି ହେବ ନାହିଁ? ଦେଖ ପିଲାଏ, ଆମେ ଯଦି ବିଯୁକ୍ତ 6 ବିଯୁକ୍ତ 6 ବିୟୋଗ ବିଯୁକ୍ତ 4 କରିବା, ତାହେଲେ ଏଇଟା କ'ଣ ହେଉଛି ପିଲା ଦେଖ, ଏଇଟା ବଦଳିଯିବ, ଏଇଟା ମଧ୍ୟ ବଦଳିଯିବ। ତାହେଲେ ଏଇଟାର ଉତ୍ତର କେତେ ହେବ ପିଲାଏ? -6 ପ୍ଲସ୍ 4 ମାନେ -2 ହେଲା। ଉତ୍ତର ହେଲା -2 ହେଲା, ଏଇ ଜାଗାରେ -2 ହେଲା। ତାହେଲେ ଏହାକୁ ଯଦି ଆମେ କ୍ରମ ବିନିମୟ କରିଦେବା, କ'ଣ ହେଉଛି ଦେଖିବା। -4 ବିୟୋଗ -6 କରିବା। ଦେଖ, -4 ବିୟୋଗ -6, ଏଇ ଜାଗାରେ କ'ଣ ହେବ ପିଲାଏ ଦେଖ, -4 ଅଛି, ତାପରେ ଏଇଟା ଯୋଗ ହେଇଯିବ। ଦେଖ, -4 ଯୋଗ କ'ଣ ହେବ? 6 ହେଇଯିବ, ବିପରୀତ ହେଇଯିବ। ଏଇ ଜାଗାରେ କ'ଣ ହେବ? ଆମେ ଯଦି ପୂର୍ଣ୍ଣ ସଂଖ୍ୟାରେ ଦେଖିବା, -6 -4କୁ ଯିବ, ଏଇଟା ଯଦି 0 ହେଲା, 1 2 3 4, -4କୁ ଯିବ, ପୁଣି 6 ଆଗକୁ ଆସିବ। ତାହେଲେ ଏଇ ଜାଗାରେ ହେଇଗଲା ଯୁକ୍ତ 2 ହେଇଗଲା। ଆଗରୁ ବିଯୁକ୍ତ 2 ହେଇଥିଲା, ଏଠାରେ ଯୁକ୍ତ 2 ହେଲା। ଦେଖିଲେ ପିଲାଏ, ତାହେଲେ ଆମେ ଜାଣିବା ଯେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ବୁଝିଲା ପିଲାଏ? ତାହେଲେ ପିଲାମାନେ ଏବେ ଆମେ ଦେଖିବା। ଦେଖିଲ ସମୃଦ୍ଧି ନିୟମ, ଠିକ ଅଛି। ତାହେଲେ ପିଲାମାନେ, ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯେକୌଣସି କ୍ରମରେ ଯୋଗ କଲେ ମଧ୍ୟ ଯୋଗଫଳ ସମାନ ହୁଏ। ଏହାକୁ କ୍ରମ ବିନିମୟ ନିୟମ କୁହାଯାଏ। ବୁଝିହେଲା? ତାହେଲେ ପିଲାମାନେ ଏବେ ଆମେ ଦେଖିବା ଏଇ ଉଦାହରଣକୁ ଦେଖିବା। ଦେଖ, ଏଇଟା ଗୋଟିଏ ବନ୍ଧନୀ ଅଛି ପିଲାଏ, ଏଇ ବନ୍ଧନୀକୁ ତୁମେ ଲକ୍ଷ୍ୟ କର। ଏଥିରେ ଯୁକ୍ତ 2 ଯୁକ୍ତ ବିଯୁକ୍ତ 3, ବୁଝିହେଲା? ଯୋଗ ଯୁକ୍ତ 6। ପ୍ରଥମେ ଆମେ ଏହାକୁ କରିବା। ଦେଖ, ଯୁକ୍ତ 2 ଯୋଗ ବିଯୁକ୍ତ 3 ସମାନ କ'ଣ ହେଲା? ଏଇଟା ହେଇଗଲା ବିଯୁକ୍ତ 1 ହେଇଗଲା। ହେଲା, କେମିତି ହେଲା ପିଲା ଦେଖ, ଯୁକ୍ତ 2 ଯୁକ୍ତ 2 ବିଯୁକ୍ତ 3, 1, 2, 3। ଦେଖ, ଯୁକ୍ତ 2 ହେଲା, ତାପରେ ବିଯୁକ୍ତ 3, 1, 2, 3, ଏଇଟା ହେଇଗଲା। ଯୋଗ ଯୁକ୍ତ 6 ସମାନ ଯୁକ୍ତ 5 ହେଲା। ତାପରେ ଏହାକୁ ଯଦି ଆମେ ଦେଖିବା, ଯୁକ୍ତ 2 ଯୋଗ, ପ୍ରଥମେ ଆମେ ଏଇ ସଂଖ୍ୟାକୁ ଏଇଟା ଆସିଲା। ତାପରେ ଦେଖ, ବିଯୁକ୍ତ 3 ଯୁକ୍ତ 6, ଏଇଟା ଯୁକ୍ତ 3 ହେଲା। ଏଇଟା ମଧ୍ୟ ଦେଖ ପିଲା, 5 ହେଲା। ଏହାକୁ ଆମେ କ'ଣ କହିବା ଯେ ଏହାକୁ ଆମେ କହିବା ଏହି ପ୍ରକାର ତିନୋଟି ପୂର୍ଣ୍ଣ ସଂଖ୍ୟାର ଅଦଳ ବଦଳ କରିବାର ପ୍ରକ୍ରିୟା ଯେଉଁ ଯୋଗ କରାଯାଉଛି, ଏହାକୁ ଆମେ କହିବା ତିନୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟର ଯୋଗଫଳକୁ ତୃତୀୟ ସହ ଯୋଗ କରିବା, ଯେଉଁ ଫଳ ମିଳେ ପ୍ରଥମ, ଦ୍ୱିତୀୟ ଓ ତୃତୀୟର ଯୋଗଫଳ ସହ ଯୋଗ କଲେ ସେଇ ଯୋଗଫଳ ମିଳେ। ଏହାକୁ ଆମେ ସହଯୋଗୀ ନିୟମ କହିବା। ସହଯୋଗୀ ନିୟମ ବୁଝିହେଲା? ତାପରେ ଆମେ ଜାଣିବା ଯେ ଏକ ପୂର୍ଣ୍ଣ ସଂଖ୍ୟା ସହ ଶୂନକୁ ଆମେ ଯୋଗ କରିବା। ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହ ଆମେ ଯଦି ଶୂନକୁ ଯୋଗ କରିବା, କ'ଣ ହେଉଛି? ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଆମେ ଯଦି ଶୂନରେ ଯୋଗ କରିବା, ତାହେଲେ ସେହି ସଂଖ୍ୟା ହେଉଛି। ଦେଖ, ଏଠାରେ ଯୁକ୍ତ 5, ଯୁକ୍ତ 5ରେ ଶୂନ ଯୋଗ କଲାବେଳେ ପ୍ରଥମେ ସଂଖ୍ୟା ରେଖାରେ ଯୁକ୍ତ 5 ସୂଚକ ବିନ୍ଦୁକୁ ଯିବାକୁ ପଡ଼ିବ। ଶୂନ ମିଶାଯିବା, ଅର୍ଥାତ୍ ଆଗକୁ ଆଉ ଡାହାଣକୁ ଯିବା ନାହିଁ, ଆଉ ଯାଇପାରିବ ନାହିଁ, ଯେହେତୁ ଶୂନର ତାର ମାନକ ଆମେ ଜାଣିପାରିବା ନାହିଁ, ତାର ମାନକ କେତେ, ସେ ଶୂନ୍ୟ ସ୍ଥାନରେ ଅଛି, ସେଥିପାଇଁ ଶୂନରୁ ଆଉ ଆଗକୁ ଯିବ ନାହିଁ। ତେଣୁ ଯୁକ୍ତ 5ରେ ଶୂନ ଯୋଗ କଲେ ସେଇ ଯୁକ୍ତ 5 ହେବ। ଦେଖ ପିଲା, ଶୂନରେ ମଧ୍ୟ ଯୁକ୍ତ 5 ଯୋଗ କଲେ ସେଇ ଯୁକ୍ତ 5 ହେବ। ହେଲା? ତାହେଲେ ଶୂନ ହେଉଛି ଗୋଟିଏ ଅଭେଦ, ଯୋଗାତ୍ମକ ଅଭେଦ। ଶୂନକୁ ଯେଉଁ ସଂଖ୍ୟାରେ ଯୋଗ କରିବା ସେଇ ସଂଖ୍ୟା ହେବ। ହେଲା? ତାପରେ ଆମେ ଦେଖିବା ପିଲାଏ, ଏଠାରେ ଆମେ ଜାଣିଲେ ଯେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା ଅବେଧ ନିୟମ ପାଳନ କରୁଛି। ଆମେ ଜାଣିଲେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଯୋଗ ଶୂନ ସମାନ ଶୂନ ଯୋଗ ସେହି ପୂର୍ଣ୍ଣ ସଂଖ୍ୟା। ତାପରେ ଦେଖିବା ପିଲା, ଦୁଇଟି ବିପରୀତ ସଂଖ୍ୟାର ଯୋଗ। ଆମେ ଯେମିତି ଯୁକ୍ତ 5 ଯୋଗ ବିଯୁକ୍ତ 5 ସମାନ କେତେ ହୁଏ? ଯୁକ୍ତ 4 ଯୋଗ ବିଯୁକ୍ତ 4। ଆମେ 4 ଟଙ୍କା ଉପାର୍ଜନ କରିବା, 4 ଟଙ୍କା ଖର୍ଚ୍ଚ କରିଦେବା, ତାହେଲେ କେତେ ହେବ? ଶୂନ ହେବ ପିଲାଏ। ହେଲା? ଏଇଟା ମଧ୍ୟ ଆମେ 4 ଟଙ୍କା ଏଇ 7 ଟଙ୍କା ଖର୍ଚ୍ଚ କରିଥିବା, ଋଣ ଆଣିଥିବା, ପୁଣି ଉପାର୍ଜନ କରି ସେଇଟାକୁ ସୁଝିଦେବା, ଏଇଟା ମଧ୍ୟ ଶୂନ। ତାହେଲେ ଦୁଇଟି ବିପରୀତ ସଂଖ୍ୟାର ଯୋଗ ହେଲା ଶୂନ। ଉପରୋକ୍ତ ତିନୋଟି ଯୋଗଫଳରୁ ଆମେ କ'ଣ ଲକ୍ଷ୍ୟ କଲେ ପିଲାଏ? ଯେ ଦୁଇଟି ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ ଶୂନ। ଏହାକୁ ଯୋଗ ପ୍ରକ୍ରିୟାର ବିଲୋମ ନିୟମ କୁହାଯାଏ। ବିଲୋମ, ଏହାକୁ ତୁମେ ମନେ ରଖ ପିଲାଏ, ଏହାକୁ ହେଉଛି ଯୋଗ ପ୍ରକ୍ରିୟାର ବିଲୋମ ନିୟମ। ତାପରେ ଆମେ ଦେଖିବା ପିଲାଏ, ପୂର୍ଣ୍ଣ ସଂଖ୍ୟାର ପରମ ମାନ। ପୂର୍ଣ୍ଣ ସଂଖ୍ୟାର ପରମ ମାନ ଦେଖ ପିଲାଏ, ସଂଖ୍ୟା ରେଖାରେ ଆମେ ଶୂନ ସୂଚକ ବିନ୍ଦୁ ଠାରୁ ଯୁକ୍ତ 3 ସୂଚକ ବିନ୍ଦୁ ପର୍ଯ୍ୟନ୍ତ ଯିବାକୁ ହେଲେ କେତେ ଏକକ ଦୂରତା ଅତିକ୍ରମ କରିବାକୁ ପଡ଼ିବ? ତାହେଲେ ଡାହାଣକୁ ଆମେ 3 ଏକକ ଯିବାକୁ ପଡ଼ିବ। ଆମେ ଜାଣିଲେ। ପୁନଶ୍ଚ ଶୂନ ସୂଚକ ବିନ୍ଦୁ ଠାରୁ ବିଯୁକ୍ତ 3 ସୂଚକ ବିନ୍ଦୁ ପର୍ଯ୍ୟନ୍ତ ଯିବାକୁ ହେଲେ ଏହା ମଧ୍ୟ 3 ଏକକ ଅତିକ୍ରମ କରିବାକୁ ପଡ଼ିବ। ଏଠାରେ ଯୁକ୍ତ 3 ସୂଚାଏ ଯେ ଶୂନ ଠାରୁ 3 ଏକକ ଡାହାଣରେ ଏବଂ ବିଯୁକ୍ତ 3 ସୂଚଉଛି ଏହା 0 ଠାରୁ 3 ଏକକ ବାମରେ। ଏଠାରେ ଯୁକ୍ତ ଚିହ୍ନ ଡାହାଣ ଦିଗର ସୂଚକ ଏବଂ ବିଯୁକ୍ତ ଚିହ୍ନ ବାମ ଦିଗର ସୂଚକ। ଏହା ଆମେ ମଧ୍ୟ ଆଗରୁ ସୂଚନା ପାଇଥାଇ। ମାତ୍ର ଉଭୟ ସଂଖ୍ୟା ଯୁକ୍ତ 3 ଏବଂ ବିଯୁକ୍ତ 3 ଏକ ସାଧାରଣ ଗୁଣ ହେଉଛି ଯେ ପ୍ରତ୍ୟେକ 0 ଠାରୁ 3 ଏକକ ଦୂରରେ ଅବସ୍ଥିତ। ଆମେ ସଂଖ୍ୟା ରେଖାରେ ଆଗରୁ ଯେଉଁ ଆମେ ଜାଣିଥିଲେ, ସଂଖ୍ୟା ରେଖାରେ ଦୁଇଟି ବିପରୀତ ସଂଖ୍ୟା 0 ଠାରୁ ସମ ଦୂରତାରେ ଅବସ୍ଥିତ। ବୁଝିହେଲା ପିଲା? 0 ଠାରୁ ଯୁକ୍ତ 3 ମଧ୍ୟ ଯେତେ ଦୂରତାରେ ଅଛି, 0 ଠାରୁ ବିଯୁକ୍ତ 3 ମଧ୍ୟ ସେତେ ଦୂରତାରେ ଅଛି। ଏଣୁ ଆମେ ଜାଣିଲେ ଯେ ଯୁକ୍ତ 3 ଓ ବିଯୁକ୍ତ 3 ପ୍ରତ୍ୟେକ ସଂଖ୍ୟା 3 ସହ ସମ୍ପୃକ୍ତ ଅଛି। ତେଣୁ 3କୁ ଯୁକ୍ତ 3 ଓ ବିଯୁକ୍ତ 3 ପ୍ରତ୍ୟେକର ପରମ ମାନ ବୋଲି କୁହାଯାଏ। ପରମ ମାନ, ତାର ମାନଟା ହେଉଛି 3। ବୁଝିହେଲା ପିଲା? ଏହା ହେଉଛି ପରମ ମାନ। 0 ଠାରୁ ସମ ଦୂରତାରେ ଅବସ୍ଥାନ କରୁଥିବାରୁ ଏହି ସଂଖ୍ୟାଟି ପରମ ମାନ। ତାହେଲେ ଏଠାରେ ଆମେ ଜାଣିବା ଯେ ପରମ ମାନ ଅର୍ଥ ପରିମାଣ ସୂଚକ ମାନ। 0ର ପରମ ମାନ ହେଉଛି 0, କାରଣ ଆମେ ଜାଣିଲୁ ଯେ 0 ସେହି ଶୂନ୍ୟ, ତାର ଆଉ ଗତି ନାହିଁ, ସେ ଗୋଟିଏ ଜାଗାରେ ଅବସ୍ଥିତ ଅଛି। ବୁଝିହେଲା? ଏଠାରେ ଆମେ ଦେଖିବା ବିଯୁକ୍ତ 3ର ପରମ ମାନକୁ ବିଯୁକ୍ତ 3 ରୂପେ ଲେଖାଯାଏ। ସେହିପରି ଯୁକ୍ତ 3ର ପରମ ମାନକୁ ଯୁକ୍ତ 3 ରୂପେ ଲେଖାଯାଏ। ଦେଖିଲ ପିଲା, ଏଇଟା ହେଉଛି ତାର ପରମ ମାନ। ଏଠାରେ ଆମେ ଦେଖିବା ଯେ ବିଯୁକ୍ତ 12, ବିଯୁକ୍ତ 12ର ପରମ ମାନ 12, ଯୁକ୍ତ 6ର ପରମ ମାନ 6, ଏହାର ପରମ ମାନ ଏହି ସଂଖ୍ୟା ଗୁଡ଼ିକ କେବଳ ହେବ। ତାହେଲେ ପିଲାମାନେ, ଏବେ ଆମେ ସଂଖ୍ୟା ରେଖା ବ୍ୟବହାର ନ କରି ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ ପ୍ରକ୍ରିୟା କିପରି ସମ୍ପାଦନ କରିବା ତାହା ଆମେ ଜାଣିବା। ଠିକ ଅଛି ପିଲାଏ, ପୂର୍ଣ୍ଣ ସଂଖ୍ୟାର ଯୋଗ। ଦେଖ, ଆମେ ସଂଖ୍ୟା ରେଖା ସାହାଯ୍ୟ ନେଇ ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିୟୋଗ କାର୍ଯ୍ୟ ସମ୍ପାଦନ କରିଥିଲେ। ବର୍ତ୍ତମାନ ସଂଖ୍ୟା ରେଖା ବିନା ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କାର୍ଯ୍ୟ କରିବା। ସଂଖ୍ୟାର ବିଶ୍ଳେଷଣ ସାହାଯ୍ୟରେ ଆମେ ଯୋଗ କରିବା। ଏହି ପ୍ରକ୍ରିୟା ଲାଗି ପ୍ରଥମେ ଗୋଟିଏ ସଂଖ୍ୟାର ବିଶ୍ଳେଷଣ ପ୍ରକ୍ରିୟା ସହ ପରିଚିତ ହେବା। ବିଶ୍ଳେଷଣ, ଆମେ ସଂଖ୍ୟାକୁ ବିଶ୍ଳେଷଣ କରିବା, ଜଟିଳରୁ ଟିକେ ସରଳ ଆଡ଼କୁ ଯିବା। ଗୋଟିଏ ସଂଖ୍ୟାକୁ ବିଶ୍ଳେଷଣ କରିବା ଅର୍ଥ ଏହାକୁ ଦୁଇଟି ବା ଅଧିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବା। ତାହେଲେ ପିଲାମାନେ, ଆମେ ଦେଖିବା ଯେପରି ଯୁକ୍ତ 5, ଯୁକ୍ତ 5ଟା ହେଉଛି ଯୁକ୍ତ 4 ଯୋଗ ଯୁକ୍ତ 1। ଆମେ 5 ଟଙ୍କାକୁ ଯଦି ଯେପରି ଭାବରେ ରଖିବା, ଆମେ ଆଗରୁ ଜାଣିଛୁ କ୍ରମ ବିନିମୟ ନିୟମ। ଆମେ 4 ଟଙ୍କା ଗୋଟିଏ ଜାଗାରେ ରଖିବା, ଆଉ ଗୋଟିଏ ଜାଗାରେ 1 ଟଙ୍କା ରଖିଲେ ମଧ୍ୟ ମିଶାଇ ଦେଲେ 5 ହେବ। ସେହିପରି ଆମେ ପାଇବା, ଆମେ 3 ଟଙ୍କା ଆଉ 2 ଟଙ୍କା ମଧ୍ୟ କରିପାରିବା, 2 ଟଙ୍କା ଆଉ 3 ଟଙ୍କା ମଧ୍ୟ କରିପାରିବା, 1 ଟଙ୍କା ଆଉ 4 ଟଙ୍କା ମଧ୍ୟ କରିପାରିବା। ଏହା ହେଉଛି ବିଶ୍ଳେଷଣ ପ୍ରକ୍ରିୟା। ବୁଝିହେଲା ପିଲାଏ? ତାହେଲେ ଏଠାରେ ଆମେ ଜାଣିବା, ଦେଖ, ଯୁକ୍ତ 5ର ବିଭିନ୍ନ ବିଶ୍ଳେଷଣ, ଅର୍ଥାତ୍ ଯୁକ୍ତ 5କୁ ଯେତେ ପ୍ରକାରେ ଦୁଇଟି ଧନାତ୍ମକ ସଂଖ୍ୟାର ସମଷ୍ଟି ରୂପେ ଲେଖିବା ସମ୍ଭବ, ଏଠାରେ ତାହା ଆମେ ଲେଖିଲେ। ତାହେଲେ ଯୁକ୍ତ 8କୁ ବିଭିନ୍ନ ପ୍ରକାରେ ଦୁଇଟି ଧନାତ୍ମକ ରାଶିର ସମଷ୍ଟି ରୂପେ ଲେଖ। ଏଠାରେ ଆମେ ଲେଖିପାରିବା ପିଲାଏ, ଯୁକ୍ତ 8।
ଏଠାରେ ଆମେ ଯୁକ୍ତ 1 ଯୁକ୍ତ 7 ଏହାକୁ ଆମେ କରିପାରିବା। ଯୁକ୍ତ 2 ଯୋଗ ଯୁକ୍ତ 6 ମଧ୍ୟ କରିପାରିବା। ହେଲା, ତାପରେ ଯୁକ୍ତ 3 ଯୁକ୍ତ ଯୁକ୍ତ 5 ମଧ୍ୟ କରିପାରିବା। ଯେହିପରି ଭାବରେ ଦୁଇଟିକୁ ଯୋଗ କଲେ 8 ହେଉଥିବ, ସେହିପରି ଭାବରେ ଆମେ ଯୋଗ କରିବା। ତାହେଲେ ଆମେ ଜାଣିପାରିବା, ଏଠାରେ ଆମେ ଜାଣିବା ପିଲାଏ ଯେ 1 ଟଙ୍କା କ୍ଷତି, 1 ଟଙ୍କା କ୍ଷତି ଆଉ 1 ଟଙ୍କା କ୍ଷତି ହେଲେ ମୋଟ କ୍ଷତି ହେବ 2 ଟଙ୍କା। ଆଗରୁ ଆମେ ଜାଣିଛୁ, ଆମେ କିଛି ଧାର ଆଣିଥିବା, ପୁଣି ଧାର ଆଣିବା, ତାହେଲେ ସେଇଟା ବିଯୁକ୍ତାତ୍ମକ ଆଡ଼କୁ ଯିବ। ଅନ୍ୟ କଥାରେ ଦେଖ, ବିଯୁକ୍ତ 1 ଯୋଗ ବିଯୁକ୍ତ 1 ସମାନ ବିଯୁକ୍ତ 2 ହେଇଗଲା। ଆମେ ଧାର ଆଣିଛୁ, ପୁଣି ଆହୁରି ଧାର ଆଣିବା। 2 ଟଙ୍କା କ୍ଷତି ସହ ଆଉ 1 ଟଙ୍କା କ୍ଷତି ହେଲେ ମୋଟ 3 ଟଙ୍କା କ୍ଷତି ହେବ। ଏଇ ଯେମିତି 2 ଟଙ୍କା ଧାର ଆଣିଥିଲେ, ପୁଣି ଧାର ଆଣିଲେ 1 ଟଙ୍କା। -3 ବା ବିଯୁକ୍ତ 3, ଏହାକୁ କିପରି ଭାବରେ ଆମେ ଲେଖିପାରିବା ଦେଖ। -5, -5, ବିଯୁକ୍ତ 5କୁ ଆମେ ଏଇ ପ୍ରକାରେ ଆମେ ଲେଖିପାରିବା। ଏହାକୁ ତୁମେ ଲକ୍ଷ୍ୟ କର ପିଲାଇ। ହେଲା ପିଲାଏ, ତାହେଲେ ଏଠାରେ ଆମେ 5ର -5ର ବିଶ୍ଳେଷଣ ଆମେ ଜାଣିଲେ। ତାପରେ ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟାର ବିଶ୍ଳେଷଣ ସାହାଯ୍ୟରେ ଯୋଗ କାର୍ଯ୍ୟ କରିବା। ଗୋଟିଏ ଉଦାହରଣ ଦେଖ ପିଲାଏ, ବିଯୁକ୍ତ 3 ଯୋଗ ଯୁକ୍ତ 5। ଏଠାରେ ଆମେ ଦେଖ, ବିଯୁକ୍ତ 3 ଯୋଗ ଯୁକ୍ତ 5 ସମାନ କ'ଣ ହେଉଛି? ଏଇ ବିଯୁକ୍ତ 3କୁ ଆମେ ଯୁକ୍ତ 3ରେ ଆମେ ଏଇ ଯୁକ୍ତ 5କୁ ଆମେ ଯୁକ୍ତ 3 ଯୋଗ ଯୁକ୍ତ 2 ଏହିପରି ଭାବରେ ଆମେ ଲେଖିବା, ବା ବିଯୁକ୍ତ 3 ଯୋଗ ଯୁକ୍ତ 3 ଯୋଗ ଯୁକ୍ତ 2। ଏଇଟାକୁ ଆମେ ଏଇ ଯୁକ୍ତ 5କୁ ଆମେ ଏଇ ଜାଗାରେ ଆମେ ଲେଖିଲେ ହେଲା। ଯୁକ୍ତ 5କୁ ଯୁକ୍ତ 3 ଯୋଗ ଯୁକ୍ତ 2 ରୂପେ ନିଆଯାଇଛି। ତାହେଲେ କ'ଣ ହେଉଛି ପିଲାଏ ଦେଖ, ସମାନ ଯୁକ୍ତ, ଦେଖ ଏଇ ଏହାକୁ ଯଦି ଆମେ ବନ୍ଧନୀ ଖୋଲିଦେବା, ତାପରେ କ'ଣ ହେଉଛି? ଆମେ ଯଦି ସଂଖ୍ୟା ରେଖାରେ ଆମେ ଦେଖାଇବା, ବିଯୁକ୍ତ 3, ଏଇଟା ହେଉଛି ବିଯୁକ୍ତ 3, ପୁଣି ଯୁକ୍ତ 3, ପୁଣି ଯୁକ୍ତ 3 ହେଲା, ତାହେଲେ 0 ହେଇଗଲା। ତାପରେ ଯୁକ୍ତ 2 ସମାନ ଯୁକ୍ତ 2 ହେଲା। ବୁଝିହେଲା? ଏହିପରି ଭାବରେ ହେବ। ଉଦାହରଣ 2କୁ ଦେଖିବା। ଉଦାହରଣ 2କୁ ଯଦି ଆମେ ଦେଖିବା ପିଲାଏ ଦେଖ, ବିଯୁକ୍ତ 8 ଯୋଗ ଯୁକ୍ତ 6। ଦେଖ, ବିଯୁକ୍ତ 8 ଯୋଗ ଯୁକ୍ତ 6 ସମାନ କ'ଣ ହେଉଛି? ଏଇ ବିଯୁକ୍ତ 8କୁ ଆମେ ନେଇଯିବା, ବିଯୁକ୍ତ 2 ଯୋଗ ବିଯୁକ୍ତ 6, ତାପରେ ଆମେ ଯୁକ୍ତ 6 କରିବା। ତାହେଲେ ଏଇଟା କ'ଣ ହେଲା ଦେଖ ପିଲା, ବିଯୁକ୍ତ 2 ଯୋଗ ବିଯୁକ୍ତ 6 ଯୁକ୍ତ 6, ଏଇଟା ଶୂନ ହେଇଗଲା। ଦୁଇଟି ବିପରୀତ ପୂର୍ଣ୍ଣ ସଂଖ୍ୟା ଏଇଟା ହେଲା। ଦୁଇଟି ବିପରୀତ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଆମେ ଶୂନ ବୋଲି ଜାଣୁ, ତେଣୁ ଶେଷରେ ବିଯୁକ୍ତ 2 ରହିଲା। ହେଲା, ଦେଖ, ଗୋଟିଏ ଧନାତ୍ମକ ଓ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଯୋଗ କଲାବେଳେ କେଉଁ ସଂଖ୍ୟାଟି ବିଶ୍ଳେଷଣ କରାଯିବ, ଏହା ଜାଣିବା ପାଇଁ ଦୁଇଟି ଯାକ ସଂଖ୍ୟାର ପରମ ମାନ ନିର୍ଣ୍ଣୟ କରାଯିବ।
ଯେଉଁ ସଂଖ୍ୟାର ପରମ ମାନ ଅଧିକ ସେଇଟିର ବିଶ୍ଳେଷଣ କରାଯିବ। ବୁଝିହେଲା ପିଲାଏ? ତାହେଲେ ଆମେ ପରମ ମାନ ବିଷୟରେ ଆଗରୁ ଜାଣିଛୁ। ଯେଉଁ ସଂଖ୍ୟାର ପରମ ମାନ ଅଧିକ ଥିବ ସେଇ ସଂଖ୍ୟାକୁ ଆମେ ଭାଗ ଭାଗ କରିବା ବା ବିଶ୍ଳେଷଣ କରିବା। ଏଇ ଜାଗାରେ 8ର ପରମ ମାନ ଅଧିକ, ତେଣୁ ପ୍ରଥମେ ଆମେ 8କୁ ବିଶ୍ଳେଷଣ କଲେ ହେଲା। ତାହେଲେ ପିଲାଏ, ଏବେ ଆମେ ଜାଣିବା ସଂଖ୍ୟାର ବିଶ୍ଳେଷଣ ସାହାଯ୍ୟରେ ବିୟୋଗ ପ୍ରକ୍ରିୟା। ଗୋଟିଏ ସଂଖ୍ୟାକୁ ବିୟୋଗ କରିବା ଅର୍ଥ ଏହାର ଯୋଗାତ୍ମକ ବିଲୋମୀ ବା ଏହାର ବିପରୀତ ସଂଖ୍ୟାକୁ ଯୋଗ କରିବା। ବୁଝିହେଲା? ତାହେଲେ ଏଠାରେ ଆମେ ଦେଖିବା ପିଲାଏ, ଯେମିତି ଯୁକ୍ତ 5 ବିୟୋଗ ବିଯୁକ୍ତ 3, ଏଠାରେ କ'ଣ ହେଉଛି? ଏଇଟା ତାର ବିପରୀତ ହେଇଯାଉଛି, ହେଇଗଲା। ତାପରେ ଏଇ ବିଯୁକ୍ତ 3ଟା ଯୁକ୍ତ 3 ହେଇଗଲା। ହେଲା। ଏଠାରେ ଦେଖ, ବିଯୁକ୍ତ 3 ବିଯୁକ୍ତ ଯୁକ୍ତ 5, ଏଠାରେ କ'ଣ ହେଉଛି? ବିଯୁକ୍ତ 3 ଯୋଗ ବିଯୁକ୍ତ 5, ଏଠାରେ କିପରି ହେଉଛି ଦେଖ। ଏଠାରେ କ'ଣ ହେଉଛି ଦେଖ ପିଲାଏ, ଏହାକୁ ଆମେ ଯଦି ସମାଧାନ କରିବା, ଏଇଟା ଦେଖ, ଏଇଟା ହେବ ନାହିଁ ପିଲାଏ। ଏହିପରି ଦେଖ ପିଲାଏ, ଏହିପରି ପ୍ରତ୍ୟେକ ବିୟୋଗ ପ୍ରକ୍ରିୟାକୁ ଏକ ଯୋଗ ପ୍ରକ୍ରିୟାରେ ପରିଣତ କରିହେବ। ବିୟୋଗ ପ୍ରକ୍ରିୟାକୁ ଯୋଗ ପ୍ରକ୍ରିୟାରେ ପରିଣତ କରିବା ପରେ ଯୋଗ ପ୍ରଣାଳୀରେ କାର୍ଯ୍ୟ ସମ୍ପାଦନ କରିବାକୁ ହେବ। ଯେମିତି ଦେଖ ପିଲାଏ, ବିଯୁକ୍ତ 5 ଯୋଗ ବିଯୁକ୍ତ 3, ଏଠାରେ କ'ଣ ହେଉଛି? ବିଯୁକ୍ତ 8 ହେଇଗଲା। 5 ଟଙ୍କା ଧାର କରିଥିଲ, ପୁଣି 5 ଟଙ୍କା ଧାର କଲ। ଏହିପରି ଭାବରେ ବିଶ୍ଳେଷଣ କରି ଏଇଟା ହେଲା। ଏଠାରେ କିନ୍ତୁ ଦେଖ ପିଲାଏ, ବିଯୁକ୍ତ 3 ବିୟୋଗ ବିଯୁକ୍ତ 5, ତାହେଲେ ଏଠାରେ କ'ଣ ହେଉଛି? ଯୁକ୍ତ 2 ହେଇଯାଉଛି। କାହିଁକି ନା ତୁମେ ବିଯୁକ୍ତ 3 3 ଟଙ୍କା ଋଣ କରିଥିଲ, ତାପରେ ବିଯୁକ୍ତ 5, 5 ଟଙ୍କା ଋଣକୁ ତୁମେ ସୁଝିଲ, ସେହିପରି ଭାବିବାକୁ ପଡ଼ିବ। ଏହା ବିପରୀତ ହେଇଗଲା, ଏଇ ଜାଗାରେ ଏଇଟା ଯୁକ୍ତ ହେଇଗଲା। ତାହେଲେ ଆମେ ଯଦି ଏହାକୁ ସଂଖ୍ୟା ରେଖାରେ ଆମେ ବୁଝିବା, କ'ଣ ହେଇଯିବ ଦେଖ, -3 -3 ହେଇଗଲା। ତାହେଲେ ଏଇଟା ମାଇନସ୍ ଯଦି ଉଠେଇଦେବା, ଏଇଟା ଯୁକ୍ତ 5 ହେଇଯିବା, ତାପରେ ଯୁକ୍ତ 5, 1 2 3 4 5, ଏଠାରେ ଯୁକ୍ତ 2କୁ ଚାଲି ଆସିଲା। ତାହେଲେ ପିଲାମାନେ, ଯୁକ୍ତ 3ର ଯୋଗାତ୍ମକ ବିଲୋମୀ ହେଉଛି ବିଯୁକ୍ତ 3, ବିଯୁକ୍ତ 5ର ଯୁକ୍ତାତ୍ମକ ବିଲୋମୀ ହେଉଛି ଯୁକ୍ତ 5 ବା ବିପରୀତ ପୂର୍ଣ୍ଣ ସଂଖ୍ୟା। ଯେକୌଣସି ପୂର୍ଣ୍ଣ ସଂଖ୍ୟା ଓ ତାହାର ଯୋଗାତ୍ମକ ବିଲୋମୀର ସମଷ୍ଟି ହେଉଛି 0 ବା ଦୁଇଟି ବିପରୀତ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ହେଉଛି 0, ଯାହା ଆମେ ଆଗରୁ ପଢ଼ିଥିଲେ, ଜାଣିଥିଲେ। ହେଲା ପିଲାଏ? ତାହେଲେ ଏବେ ଆମେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। ଧନ୍ୟବାଦ ପିଲାଏ। ତାହେଲେ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ ଆଉ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ, ବିପରୀତ ପୂର୍ଣ୍ଣ ସଂଖ୍ୟା କିପରି ବିଶ୍ଳେଷଣ କରିବା, ଏହା ତୁମେ ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରି ଜାଣିପାରିବ। ଧନ୍ୟବାଦ ପିଲାଏ।